କ୍ରମଶଃ ବୃଦ୍ଧି ପାଉଛି ଚରମ୍ପାର ଶ୍ରୀ ମହାବୀର ହନୁମାନଙ୍କ ବିଗ୍ରହ। ଭଦ୍ରକ ଜିଲ୍ଲା ଚରମ୍ପା ରେଳ ଷ୍ଟେସନ ନିକଟସ୍ଥ ହନୁମାନ ସାହିର ଅବସ୍ଥାପିତ ଏହି ବହୁ ପୁରାତନ ଶ୍ରୀ ମହାବୀର ହନୁମାନ ମନ୍ଦିରର ବିଗ୍ରହଙ୍କର ଉଚ୍ଚତା 5 ଫୁଟ ଓ ଚଉଡ଼ା 3 ଫୁଟ। ହନୁମାନଙ୍କ ଏହି ବିଗ୍ରହଟିର ଡାହାଣ ହସ୍ତରେ ଗନ୍ଧମାର୍ଦ୍ଦନ ପାହାଡ଼ ରହିଥିବା ବେଳେ ବାମ ହସ୍ତଟି ନିମ୍ନକୁ ରହିଛି। ହନୁମାନଙ୍କ ଏହି ବିଜେସ୍ଥଳୀ ବହୁ ପୁରାତନ ବୋଲି ଜନଶ୍ରୁତି ରହିଥିଲେ ମଧ୍ୟ ଏହାର ଉତ୍ପତ୍ତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସବିଶେଷ ତଥ୍ୟ ମିଳିପାରି ନାହିଁ। ପୁରାତନ ବ୍ୟକ୍ତିଙ୍କଠାରୁ ମିଳିଥିବା କେତେକ ତଥ୍ୟ ଅନୁଯାୟୀ ବହୁ ପୁରାତନ କାଳରୁ ଏହି ବିଗ୍ରହଟି ପୂଜା ପାଇ ଆସୁଛନ୍ତି। ପ୍ରାୟ ସପ୍ତମ ଶତାବ୍ଦୀ ପୂର୍ବରୁ ଏଠାରେ ମହାବୀରଙ୍କ ଆବିର୍ଭାବ ହୋଇଥିବା ଅନୁମାନ କରାଯାଏ। କଥିତ ଅଛି, ଚରମ୍ପାର ବରାଳପୋଖରୀ ଅଞ୍ଚଳ ଦିନେ ବୌଦ୍ଧ ଓ ଜୈନ ଧର୍ମାବଲମ୍ବୀମାନଙ୍କ ଚରାଭୂମି ଥିଲା। ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଦ୍ୱାରା ଏହି ଅଞ୍ଚଳରୁ ବୌଦ୍ଧ ଓ ଜୈନମାନଙ୍କ ଶିଳାଲିପି ଓ ସ୍ଥାପତ୍ୟ ସଂଗ୍ରହ କରି ରାଜ୍ୟ ସଂଗ୍ରହାଳୟରେ ସ୍ଥାନିତ କରାଯାଇଛି। ଲୋକକଥା ଅନୁଯାୟୀ ବହୁଦିନ ପୂର୍ବେ ମାଲ୍ୟାଣୀ ନାମକ ଜଣେ ମହିଳା ଭକ୍ତି ସହକାରେ ପ୍ରତିଦିନ ସନ୍ଧ୍ୟା ଦେବା ପାଇଁ ଏହି ମନ୍ଦିରକୁ ଆସୁଥିବା ବେଳେ ଦିନେ ତାର ସାନ ଝିଅ ସାଙ୍ଗରେ ମନ୍ଦିର ଯିବା ପାଇଁ ଅଝଟ ଲଗାଇବାରୁ ମାଲ୍ୟାଣୀ ରାଗରେ କହିଥିଲେ, ବେଶୀ ଜିଦ୍ କଲେ ତୋତେ ହନୁମାନଙ୍କୁ ଦେଇଦେବି। ସନ୍ଧ୍ୟା ଦେଇସାରି ମାଲ୍ୟାଣୀ ଘରେ ପହଞ୍ଚି ଝିଅକୁ ନ ପାଇ ପରେ ହନୁମାନ ମନ୍ଦିରରେ ଶୋଇଥିବାର ଦେଖିଥିଲେ। ସେହିପରି ପୂର୍ବେ ଚମ୍ପକନଗର ରାଜା ନିଜର ରାଜୁତି କାଳରେ ଚରମ୍ପାସ୍ଥିତ ଏହି ହନୁମାନଙ୍କୁ ତାଙ୍କ ଆରାଧ୍ୟ ଦେବତା ମାନୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ମନ୍ଦିରରେ ଥିବା ବିଗ୍ରହ କ୍ରମଶଃ ବୃଦ୍ଧି ପାଉଥିବାର ନିଜେ ପୂଜକ ନରେନ୍ଦ୍ର ଶର୍ମା କୁହନ୍ତି। ଏ ସମ୍ପର୍କରେ ବହୁଦିନ ତଳେ ପ୍ରତ୍ନତତ୍ତ୍ୱବିତ୍ମାନେ ଆସି ଗବେଷଣା କରିଥିଲେ ମଧ୍ୟ ବିଗ୍ରହଟି ଏପରି ଆଶ୍ଚର୍ଯ୍ୟଜନକ ଭାବେ ବଢ଼ୁଥିବାର କାରଣ ଖୋଜିପାରି ନାହାନ୍ତି। ଏଠାରେ ହନୁମାନ ଜୟନ୍ତୀ, ମକର ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ପ୍ରଭୃତି ତିନିଗୋଟି ବଡ଼ ପର୍ବ ଧୁମଧାମରେ ପାଳିତ ହୋଇଥାଏ। ମଙ୍ଗଳବାର ଦିନ ଭକ୍ତମାନେ ଏଠାରେ କରୁଥିବା ମନସ୍କାମନା ପୂରଣ ହେଉଥିବାର ବିଶ୍ୱାସ କରାଯାଏ। ସକାଳେ ବାଲ୍ୟଭୋଗ, ସନ୍ଧ୍ୟାରେ ଆଳତି ଭୋଗ, ମଙ୍ଗଳବାର ଦିନ ମାନସିକ ଅନ୍ନଭୋଗ ଓ ଶନିବାର ଦିନ ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ, ଯାହାକୁ ଦେଖିବାକୁ ପ୍ରତ୍ୟେକ ଦିନ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଭଦ୍ରକରୁ ସୁନୀତା ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।